ଦ୍ୱିତୀୟ ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କୁ ମୋର ଗଣିତ କ୍ଲାସକୁ ସୁସ୍ୱାଗତ। ଏବେ କହିବା, ଏକର ଡାହାଣରେ ଶୂନ ଦେଲେ ସଂଖ୍ୟାଟି କେତେ ହେବ? 10। ଏବେ 10 ଠାରୁ କେତୋଟି କମ୍ ସଂଖ୍ୟା କହିବା। 10ଠୁ ଡାକ ତଳକୁ ତଳ।
10, 9, 8, 7, 7, 6, 5, 4, 3, 2, 1।
1। ଏବେ ଆଶ୍ରିତ ଭାଇ କହିଲ, 1 ଠାରୁ ଡାକିଲ 10 ପର୍ଯ୍ୟନ୍ତ।
1, 2, 3, 4, 5, 6, 7, 8, 9, 10।
ମୁଁ ତମକୁ ପରମ ମିତ୍ର ବତେଇଥିଲି ନାଇଁ? ଯୋଉ ଦୁଇଟି ସଂଖ୍ୟାକୁ ମିଶେଇଲେ ମିଶାଣ ଫଳ 10 ହଉଥିବ, ସିଏ ତାର ହିଁ ପରମ ମିତ୍ର। କହିଲ, କେଉଁ ସଂଖ୍ୟାର ପରମ ମିତ୍ର ସେଇ ସଂଖ୍ୟା ନିଜେ? କେତେ?
5,
5। ଏବେ କହିବା, 9ର ପରମ ମିତ୍ର କେତେ? 9ର ପରମ ମିତ୍ର 1। ଏବେ କହିବା, 4ର ପରମ ମିତ୍ର କେତେ? 4ର ପରମ ମିତ୍ର କେତେ?
6,
6। ଏବେ କହିବା, 7ର ପରମ ମିତ୍ର କେତେ?
3,
3। ଏବେ କହିବା, 8ର ପରମ ମିତ୍ର କେତେ?
8, 2,
2। ଏବେ କହିବା, 6ର ପରମ ମିତ୍ର କେତେ? 6ର ପରମ ମିତ୍ର କେତେ?
4, 6, 4,
4। ହେଲା, ଏଇଭଳି ଆମେ ପରମ ମିତ୍ର ଜାଣିଲେ। ଆଧାର ଠାରୁ କମ, ଆମେ 10 ଆଧାର ଠାରୁ କମ ସଂଖ୍ୟାର ଗୁଣନ ଆଧାର ସାହାଯ୍ୟରେ କରିବା। ତାହେଲେ ପ୍ରଥମେ ଆଧାର ସଂଖ୍ୟା କାହାକୁ କହିବା? 10 ବା 10ର ଡାହାଣ ପଟେ କେବଳ ଶୂନ ଥିବା ସଂଖ୍ୟାକୁ ଆମେ କ'ଣ କହିବା? ଆଧାର ସଂଖ୍ୟା କହିବା। କ'ଣ କହିବା? ଆଧାର ସଂଖ୍ୟା କହିବା। ତାହେଲେ ଏବେ ଆଧାର ଠାରୁ କମ ସଂଖ୍ୟାରେ ଆମେ 8କୁ 7ରେ ଗୁଣିଲେ। ପ୍ରଥମେ ଏଠି କ'ଣ ନେଲେ? 8ର ପରମ ମିତ୍ର 2, 7ର ପରମ ମିତ୍ର 3। ଯଦି ଆଧାର 10, ତାହେଲେ 8 ଆଧାର 10 ଠାରୁ କେତେ କମ ରହିବ ନା 2 କମ ରହିବ। ତାହେଲେ 7 ଆଧାର 10 ଠାରୁ କେତେ କମ ରହିବ? 3 କମ ରହିବ। ଏବେ କ'ଣ କଲେ ନା ଡାହାଣ ପାର୍ଶ୍ୱରେ ଥିବା ସଂଖ୍ୟାକୁ, କମ ସଂଖ୍ୟାକୁ ଆମେ ଗୁଣନ କଲେ। 2 କି 3 ଗୁଣିଲେ ପ୍ରଥମେ। ଆଉ ୟାକୁ କ'ଣ କଲେ ନା କଣକୁ କଣ, ଏଇ କଣକୁ କଣ ଆମେ ଫେଡ଼ିଲେ। 8ରୁ 3 ଫେଡ଼ିବା ବା 7ରୁ 2 ଫେଡ଼ିବା। 8ରୁ 3 ଗଲେ 5, 7ରୁ 2 ଗଲେ ମଧ୍ୟ 5। ତାହେଲେ ଉତ୍ତର କେତେ ଆସିଲା? 56। ଉତ୍ତର କେତେ ଆସିଲା? 56। ଆମେ ଏବେ ଦେଖିବା ଏଠି କ'ଣ ନେବା। ପ୍ରଥମେ କିଏ କହିପାରିବ? ଆମେ କ'ଣ ନେବା? ମୁଁ କହିଥିଲି କ'ଣ ନେବା ତରୁଣ ଭାଇ? ପରମ ମିତ୍ର। ଏବେ କହିବା, 9ର ପରମ ମିତ୍ର କେତେ?
1,
1। 7ର ପରମ ମିତ୍ର କେତେ? 3। ଏଇଠି ଆମେ କ'ଣ କରିବା? 1କୁ 3ରେ ଗୁଣିଲେ। ଏପଟେ କ'ଣ କରିବା? 9ରୁ 3 ଫେଡ଼ିବା ବା 7ରୁ 1 ଫେଡ଼ିବା। ତାହେଲେ କେତେ ହବ ନା 9ରୁ 3 ଗଲେ 6, 7ରୁ 1 ଗଲେ 6। ତାହେଲେ 1 ତିରିକି 3। ଉତ୍ତର କେତେ ଆସିବ? 6ରେ 3 63। ଉତ୍ତର କେତେ ଆସିବ?
6, 3, 63।
କିଏ ଏବେ କରିପାରିବ? 9କୁ 8ରେ କିଏ ଗୁଣି ପାରିବ? ଆସ କର। ପ୍ରଥମେ 9ର ପରମ ମିତ୍ର ନିଅ, 8ର ପରମ ମିତ୍ର ନିଅ, 8ର ପରମ ମିତ୍ର ନିଅ। 2। ହଉ ସୁନା ପିଲା, ଏଇଟା ହେଲା ପ୍ରଥମ ଷ୍ଟେପ୍। ତାପରେ ଏଠି ଆମେ କ'ଣ କରିବା? 1କୁ 2ରେ ଗୁଣିବା ବା 9ରୁ 2 ଫେଡ଼ିଦେବା ନାଇଁ, ବା ଆମେ କ'ଣ କରିବା? 8ରୁ 1 ଫେଡ଼ିବା। ଯୋଉଟା ଗୋଟେ ବି ଫେଡ଼ିଲେ ଚଳିବ, କିଛି ଅସୁବିଧା ନାହିଁ। ଏବେ କରିବା 2 କେ ଲେଖ, ଏଇଠି ଲେଖ, ଏଇଠି
2 2।
ଲେଖ 2। ହଁ, ଏଇ ମଝିରେ ଗାର ଦିଅ। ହଁ, 9ରୁ 2 ଫେଡ଼, 9ରୁ 2 ଫେଡ଼ିବା, 9ରୁ 2, 9ରୁ 2 ଫେଡ଼, ଗାର ପକା, ଲେଖେ ପୁରା ସଂଖ୍ୟାଟା କେତେ ହେଲା? 7ରେ 2 72, 7ରେ 2 72। ପ୍ରଥମେ ଆମେ କ'ଣ କଲେ ଏଇଠି? 1କୁ 2ରେ ଗୁଣିଲେ, ତାପରେ କଣକୁ କଣ ଫେଡ଼ିଲେ, ଏକ ଦୁଗୁଣେ କେତେ? 2। 9ରୁ 2 ଫେଡ଼ିଲେ କେତେ? ଆମେ ଗାର ପକେଇକି ଫେଡ଼ିବା। 9ରୁ 2 ଫେଡ଼ିଲେ ଯେତିକି, 8ରୁ 1 ଗଲେ ସେତିକି। ତାହେଲେ ଉତ୍ତର କେତେ ଆସିଲା? 72। ଉତ୍ତର କେତେ ଆସିଲା? 72। ଏଇଭଳି ଆମେ ଆଧାର ଠାରୁ କମ୍ ସଂଖ୍ୟାର ଗୁଣନ ଆମେ ସମସ୍ତେ କରିବା। ଏଇଭଳି ଆମେ ଆଧାର ଗୁଣକୁ ଠିକ୍ ଭାବରେ ବୁଝିବା ଆଉ ସମସ୍ତେ ଆମେ ଘରେ କରିନେବା ଆଉ ଭଲ ଭାବରେ ପୁଣି ଥରେ ବୁଝିବା ଆଉ କରିନେବା। ରଖୁଛି, ଧନ୍ୟବାଦ।